କାଇମାଟିରେ ବିଦ୍ୟୁତ୍ ବିଭ୍ରାଟ ପ୍ରତିବାଦରେ ତାରିଣୀ ଛକରେ ରାସ୍ତାରୋକ। ଢେଙ୍କାନାଳ ସଦର ବ୍ଲକ କାଇମାଟି ତାରିଣୀ ଛକରେ ବାରମ୍ବାର ବିଦ୍ୟୁତ୍ କାଟ ଅଭିଯୋଗକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ବିଦ୍ୟୁତ୍ ସମସ୍ୟାରେ ଅତିଷ୍ଠ ହୋଇ ଶତାଧିକ ଗ୍ରାମବାସୀ ଓ ଚାଷୀ ଆଜି ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଶେଷରେ ବିଭାଗୀୟ ଅଧିକାରୀ, ତହସିଲ ପ୍ରଶାସନ ଓ ପୋଲିସର ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଥିଲା। ଗତ କିଛିଦିନ ଧରି କାଳବୈଶାଖୀ ବର୍ଷା ଓ ପ୍ରବଳ ପବନ ଯୋଗୁଁ କାଇମାଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ବିଦ୍ୟୁତ୍ ତାର ଉପରେ ପଡୁଥିବାରୁ ବାରମ୍ବାର ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେଉଛି। ଅଭିଯୋଗ ଅନୁସାରେ ପ୍ରତି ସପ୍ତାହରେ 3ରୁ 4 ଦିନ ବିଦ୍ୟୁତ୍ କାଟ ହେଉଥିବା ବେଳେ ଗତ 3 ଦିନ ଧରି ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାରରେ ରହିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଜେଇ ଓ ଏସ୍ଡିଏମ୍ଙ୍କ ଅବହେଳା ଯୋଗୁଁ ଚାଷୀ ଏବଂ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ହାତୀ ଚଳପ୍ରଚଳ ଅଞ୍ଚଳ ହୋଇଥିବାରୁ ମରାମତି କାମରେ ବିଳମ୍ବ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଦୁଗ୍ଧ ଚାଷ ଓ ଗାଈ ଫାର୍ମ କରିଥିବା ଚାଷୀମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କରୁ ଋଣ ଆଣି ଜୀବିକା ଚଳାଉଥିବା ଏହି ଚାଷୀମାନଙ୍କ ପାଇଁ ଲଗାତାର ବିଦ୍ୟୁତ୍ ବିଭ୍ରାଟ ବଡ଼ ଚିନ୍ତାର କାରଣ ପାଲଟିଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଗ୍ରାମବାସୀ ଓ ଚାଷୀ କାଇମାଟି ତାରିଣୀ ଛକରେ ରାସ୍ତାରୋକ କରିଥିଲେ। ଖବର ପାଇ ଟାଟା ପାୱାର ଓ ବିଭାଗୀୟ ଅଧିକାରୀ, ସଦର ତହସିଲଦାର ଏବଂ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ଏକ ଜରୁରୀ ବୈଠକ ଆୟୋଜନ କରାଯାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଗ୍ରାମବାସୀ ରାସ୍ତାରୋକରୁ ଓହରିଥିଲେ। ତେବେ ଭବିଷ୍ୟତରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ପୁଣି ଥରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏବେ ବିଭାଗ ପକ୍ଷରୁ କେତେ ଶୀଘ୍ର ଓ କେତେ ପ୍ରଭାବଶାଳୀ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଲା ପ୍ରମୋଦ କୁମାର ମହାନ୍ତି। ମୁଁ ଗୋଟେ ଛୋଟ ଚାଷୀ। ବିରାଡ଼ିଆରେ ମୋ ଗୋଟେ ଛୋଟ ଫାର୍ମଟେ ଅଛି। ଆମେ ଆଜିର ଯେଉଁ ରୋଡ଼ ବ୍ଲକେଜ୍ ହେଲା, ଏଇଟା ଦୁର୍ଭାଗ୍ୟଜନକ କଥା। ଚାଷୀମାନେ ଉତ୍ତ୍ୟକ୍ତ ଏଇଥିପାଇଁ ହେଇଥିଲେ ଯେ ଆମର ବହୁତ ଗୋଟେ ଲଙ୍ଗ ପେଣ୍ଡିଂ ଇସ୍ୟୁ ଅଛି, ଯେଉଁଟାକି ଆମେ ପ୍ରତି ସପ୍ତାହରେ କମ୍ ସେ କମ୍ 3-4 ଥର ଆମର ଲାଇନ୍ ଟ୍ରିପ୍ ହେଇଯାଉଛି। ଇଭିନିଂରେ ଟ୍ରିପ୍ ହେଇଯିବ ଆଉ ତାପର ଦିନ ଆମେ ସମସ୍ତେ ଫଲୋଅପ୍ କରିବୁ ଲାଇନମ୍ୟାନ୍ ସହିତ, up to JE, up to SDO। କିନ୍ତୁ ସେମାନଙ୍କର ଇନେବିଲିଟି ଯୋଗୁଁ ତାଙ୍କର ବହୁତ କିଛି ଲେକୁନା ଅଛି, ଯେଉଁଟାକି ତାଙ୍କର ସଫିସିଏଣ୍ଟ ମେନ୍ ପାୱାର ନାହାନ୍ତି, ଗାଡ଼ି ନାହିଁ, ତାଙ୍କର ଟ୍ରେଣ୍ଡ ମେନ୍ ପାୱାର ନାହାନ୍ତି, ତାଙ୍କ ପାଖରେ ଇକ୍ୱିପମେଣ୍ଟସ୍ ନାହିଁ ଯେଉଁଟାକି ସେଥିରେ ଫଲ୍ଟ ଡିଟେକ୍ଟ କରିବେ। ଯେଉଁଟା ପୁରୁଣା ଜମାନାରେ ଯେଉଁଟା ହେଉଥିଲା, ପାଟ୍ରୋଲିଂ, ମୋଟରସାଇକେଲ ପାଟ୍ରୋଲିଂ କରୁଥିଲେ, ସେ ସିଷ୍ଟମ ଏବେ ବି ପ୍ରିଭେଲ୍ କରୁଛି, ଯେଉଁଟାକି ଗୋଟେ ଜାଗାରେ ଲାଇନ୍ ଛିଣ୍ଡିଥିବ, ତାଙ୍କୁ କମ୍ ସେ କମ୍ 8 ଘଣ୍ଟା 10 ଘଣ୍ଟା ଲାଗୁଛି ଫଲ୍ଟଟା ଟ୍ରେସ୍ କରିବା ପାଇଁ। ସନ୍ଧ୍ୟା ହେଇଗଲା ପ୍ରିଟେକ୍ସ, ସନ୍ଧ୍ୟା ହେଇଗଲା ପରେ ପ୍ରିଟେକ୍ସ ଆସୁଛି ଯେ ହାତୀ ଏରିଆ, ଆମ ପାଖରେ ଗାଡ଼ି ନାହିଁ, ବର୍ଷା ହେଉଛି, ଆମେ କିଛି କରିପାରିବୁ ନାହିଁ। ତ ତା ପାଇଁ ପର୍ସନାଲି ଆମକୁ ଫଲୋଅପ୍ କରିବାକୁ ପଡ଼ିବ up to the level of SDO। Even sometimes ଆମେ କଲ୍ ସେଣ୍ଟରକୁ ବି କଲ୍ କରୁଛୁ, କଲ୍ ସେଣ୍ଟର ବାଲା ବି ଇନେବିଲିଟି ଦେଖାଉଛନ୍ତି। ଏଇସବୁ ଜିନିଷ ରିପିଟେଡ଼ଲି ହେଉଥିବା ଯୋଗୁଁ ବର୍ତ୍ତମାନ ଆପଣ ଜାଣିଥିବେ, ବିଗତ 3 ଦିନ ହେଲାଣି ଆମ ଏରିଆରେ ପୁରା ଅନ୍ଧାରରେ ରହିଛୁ। ଆମେ 3 ଦିନ ହେଲାଣି ଅନ୍ଧାରରେ ଅଛନ୍ତି। ଭାବନ୍ତୁ, ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ 7 କିଲୋମିଟର ଦୂରରେ ରହୁଛୁ। 7 କିଲୋମିଟର ଏରିଆରେ କମ୍ ସେ କମ୍ ବର୍ତ୍ତମାନ ପେରିମିଟର ଆପଣ ଧରିବେ ତିନିଟା, ହଁ, କାଇମାଟି, ବେଲଟିଗିରି, ନାଗିଆପଶିରେ 3 ଦିନ ହେଲାଣି ଅନ୍ଧକାର ରହିଛନ୍ତି ଲୋକ। ତା ଅନ୍ଧକାର ଠିକ୍ ଅଛି, ଯେଉଁ ଲୋକମାନଙ୍କର ବେଶୀ କମିଟମେଣ୍ଟ ନାହିଁ ସେମାନେ ଚଳି ଯାଉଛନ୍ତି, ସମହାଓ ବାହାରେ ଶୋଇକିରି କିଛି ଚଳି ଯାଉଛନ୍ତି। କିନ୍ତୁ ଯେଉଁମାନେ ବ୍ୟାଙ୍କରୁ ଲୋନ୍ କରିକି ନେଇକି ଇନଭେଷ୍ଟମେଣ୍ଟ କରିଛନ୍ତି, ଦେଶର ଓଡ଼ିଶାର ଚାଷୀମାନଙ୍କର ଯେଉଁ ଉପକୃତ କରିବା ପାଇଁ ଲାଇଫ୍ ଷ୍ଟକ୍ ଉପରେ କାମ କରୁଛନ୍ତି, ଯେମିତି ଡାଇରୀ ଫାର୍ମ ହେଇଗଲା, ଆପଣଙ୍କର ପୋଲଟ୍ରି ଫାର୍ମ ହେଇଗଲା, ସିଏ ଲୋକମାନେ କ'ଣ କରିବେ? କାରଣ ତାଙ୍କ ପାଖରେ ଯାହା ଲିମିଟେଡ୍ ସମ୍ବଳ ଅଛି, ଗୋଟେ ଜେନେରେଟର ଅଛି, ତା ଦ୍ୱାରା ସେମାନେ କାମ କରୁଛନ୍ତି। ଜେନେରେଟରର ଗୋଟେ ଲିମିଟେସନ ରହୁଛି, ମ୍ୟାକ୍ସିମମ୍ ସେ ଆଟ୍ ଏ ଷ୍ଟେଜ୍ 24 ଘଣ୍ଟା ଚାଲିପାରିବ କି 32 ଘଣ୍ଟା ଚାଲିପାରିବ। ଯଦି ଆପଣଙ୍କର 3 ଦିନ ସପ୍ଲାଇ ନ ଆସିପାରୁଛି, ତାହେଲେ ଜେନେରେଟର ନିହାତି ଉଡ଼ିଯିବ। ଉଡ଼ିଗଲା ପରେ ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଅଛନ୍ତି ସିଏ ହାମ୍ପର ହେଉଛି। ଚାଷୀ କ'ଣ ହେଉଛି, ସଫର କରୁଛି ଲଙ୍ଗ ଟର୍ମରେ, ବ୍ୟାଙ୍କ ଲୋନ୍ ଦେଇପାରୁନି। ଇଭିନ୍ ଯାହା ତାଙ୍କର ଅବସ୍ଥା ହେଉଛି ଆପଣ ଦେଖିଲେ, ସବୁ ପ୍ରକାର ଅବସ୍ଥା ହେଉଛି। ତା ଉପରେ ଯେଉଁ କହନ୍ତି ବୋଝ ଉପରେ ନଳିତା ବେଡ଼ା, ଯେଉଁ ଆସୁଛି ବର୍ତ୍ତମାନ ଯେ ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଡିଜେଲ ବହୁତ କମ୍ ଖର୍ଚ୍ଚ କର, କାହାର ନଷ୍ଟ କରିବା ପାଇଁ ଇଣ୍ଟେନସନ୍ ନାହିଁ। ଯଦି ଆପଣଙ୍କର ଲାଇନ୍ ନ ଅଛି, ଆମେ ବାଧ୍ୟ ହେଇକିରି କୌଣସି ଜାଗାରୁ ଡିଜେଲ ନେଇକିରି ସେଥିରେ ପୋଡ଼ିବା ପାଇଁ ଚାହୁଁଛୁ ଆମେ।
ସମାଧାନ ଆଜି କ'ଣ ହେଲା?
ସମାଧାନ ଆଜି ଯେ କହିଲେ, ଏସବୁ ହେଲା ପରେ ଆପଣ ତହସିଲଦାର ଆସିଥିଲେ, SDO ଆସିଥିଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଫୋନ୍ କରିଥିଲେ ଆସିବା ପାଇଁ, ସିଏ ତାଙ୍କର ଆସିପାରିଲେ ନାହିଁ। ଜେଇ ଥିଲେ। ମ୍ୟାକ୍ସିମମ୍ ଚାଷୀଙ୍କର ଆମର କମ୍ପ୍ଲେନ୍ ରହୁଛି ଯେ ଆମେ ଯେତେବେଳେ ଆମର ନିହାତି ଦରକାର ସେତେବେଳେ ଫୋନ୍ କଲେ ସେମାନେ ଫୋନ୍ ଉଠାଉନାହାନ୍ତି। ତ ଆଜି ସେଇଟା କୁହାଗଲା ଯେ ଆମର ଗୋଟେ ଗ୍ରୁପ୍ ବନା ହେଲା, ସେ ଗ୍ରୁପ୍ରେ ଜଣେ ଲୋକ ରିପ୍ରେଜେଣ୍ଟେଟିଭ୍ ରହିବ, ଯାହାକୁ ସେ ଅପଡେଟ୍ ଦେବେ।
ବାକି ଯାହା ପୁରୁଣା ପ୍ରୋଜେକ୍ଟ ଆମର ପେଣ୍ଡିଂ ଥିଲା, ଗୋଟେ କାଇମାଟିରେ ସବ୍ ଷ୍ଟ୍ରକ୍ଚର ଗୋଟେ ବନାଯିବା ପାଇଁ, ସେ ଷ୍ଟ୍ରକ୍ଚରଟା ବହୁତ ଦିନ ହେଲା ପେଣ୍ଡିଂ ପଡ଼ିଛି। ସେ ଷ୍ଟ୍ରକ୍ଚରଟା ଏଠୁ ଉଠିକିରି ବନସିଂ ପଳେଇଛି। ତ ବର୍ତ୍ତମାନ ସେଇ ଯୋଉ ପ୍ରୋଜେକ୍ଟ ପେଣ୍ଡିଂ ପଡ଼ିଛି, କୋଉଠି ପେଣ୍ଡିଂ ପଡ଼ିଛି, କାହା ପାଖରେ ପଡ଼ିଛି, ତାର ଡିଟେଲ୍ସ ବର୍ତ୍ତମାନ ତହସିଲଦାରଙ୍କୁ ଦରକାର ପଡ଼ିବ। ସେ ମେଲ୍ କରିବେ, SDO ବାହାର କରିକି ମେଲ୍ କରିକି ତାଙ୍କୁ କଲେକ୍ଟର ପର୍ଯ୍ୟନ୍ତ ସେମାନେ ଦେବେ ବୋଲିକି ପ୍ରମିସ୍ କରିଛନ୍ତି। ଆଉ ସବୁଠୁ ବଡ଼ ଉପଲବ୍ଧି ଆଜି ହେଲା ଯେ ସେମାନେ ସମସ୍ତେ ପ୍ରମିସ୍ କରିଛନ୍ତି SDO ପର୍ଯ୍ୟନ୍ତ ଆଜି ସନ୍ଧ୍ୟା 7ଟା ବେଳ ସୁଦ୍ଧା ପୁରା ଏରିଆରେ ଆମର ସପ୍ଲାଇ ରିଷ୍ଟୋର କରିବେ। ଯଦି ସେଇଟା ନ ହେଉଛି, ଦୁର୍ଭାଗ୍ୟବଶତଃ କଥା, ଆମେ ଆଉ କିଛି କହିପାରିବୁ ନାହିଁ।
ସେ ଅଧଘଣ୍ଟେ ହେଲା ଛିଡ଼ା ହେଲୁଣୁ ଏଠି, ଆଉ ଛାଡ଼ୁନାହାନ୍ତି। କ'ଣ ଲାଇନ୍ ଦେଇନାହାନ୍ତି ଯେ ଆଉ ଆମେ ଯିବୁ ରାସ୍ତାରେ, ଘରକୁ ବାହାରିଛୁ, ଯାଇପାରୁନୁ। ଆଉ କାବେରା ଚୁରନ୍ଦା ଅଧଘଣ୍ଟେ ହେଲା ଠିଆ ହେଲୁଣୁ ଆଉ।
ଶ୍ରୀକାନ୍ତ ମିଶ୍ର, ମୁଁ ଛଣବୋଲ ବାସିନ୍ଦା। ତେଣୁକରି ଆମର ବିଗତ 5 ଦିନ, ବର୍ତ୍ତମାନ 5 ଦିନ ହେଲା ଲାଇନ୍ କାଟ ହେଉଛି। ଇଲେକ୍ଟ୍ରିକ୍ ବାଲା ଜେଇକି ଫୋନ୍ କଲେ ଜେଇ ମୂଳରୁ ରିସିଭ୍ କରିବାର ନାହିଁ। ଯେକୌଣସି ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ଫୋନ୍ କଲେ ସିଏ କହୁଛନ୍ତି କି 200 ଟଙ୍କା ଦିଅ, ଆମେ ତୁମର କାମ କରିଦେବୁ। ତାପରେ ପଇସା ମାଗୁଛନ୍ତି। ତାପରେ ଆମେ ବହୁତ ଅବହେଳା ହେଉଛୁ ଲାଇନ୍ ପ୍ରତି। ତେଣୁକରି ଆମ ଷ୍ଟ୍ରକ୍ଚର ଏଠୁ ଉଠେଇ ନେଇକିରି ବନସିଂରେ ଲଗେଇଛନ୍ତି ଆମ ଷ୍ଟ୍ରକ୍ଚର। ତେଣୁକରି ଏଥିପାଇଁ ଆମେ ବିଜୁଳି ବିଭାଗକୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମକୁ ଆମ ଷ୍ଟ୍ରକ୍ଚର ଫେରାନ୍ତୁ, ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଏଇ ରାସ୍ତାରୋକ ଏତିକି ଆମର ଅନୁମୋଦନ, ଏତିକି ଆମେ ଦାବି ରଖିଛୁ।
ଆପଣ କ'ଣ କହିବେ? ଆପଣଙ୍କ ଦାବି?
ଆମର ଲାଇନ୍ ଡେଲି 2 ମାସ 3 ମାସ ହେଲା ଖରାପ ହେଉଛି। ଆମ କାଇମାଟି ଷ୍ଟ୍ରକ୍ଚର ବନସିଂ ଯିବା ପାଇଁ କ'ଣ ପାଇଁ ଯିବ? ଆମ କାଇମାଟି ଷ୍ଟ୍ରକ୍ଚର ଆମ କାଇମାଟିକି ଫେରାନ୍ତୁ, ତାପରେ ଆନ୍ଦୋଳନ ବନ୍ଦ।
ମୋ ନାଁ ବାଉରି, କାଇମାଟିରୁ। ରାସ୍ତା ରୋକରେ କାରଣ ଲାଇନ୍ ବାରମ୍ବାର ଲାଇନ୍ କାଟୁଛନ୍ତି, ମାନେ ଟିକେ ମିଲ୍ ହେଲେ ଲାଇନ୍ କଟ୍, ତାର ଦିନ ସକାଳ 8ଟାରେ ଲାଇନ୍ ଆସିବ। ଲାଇନ୍ କାଟିବା ଫଳରେ ହାତୀ ଆସି ରାସ୍ତାରେ ଦିନ 4ଟାରୁ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି ପୁରା ବାଟାଲିୟନ୍ ପର୍ଯ୍ୟନ୍ତ, ସକାଳ 7ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଦାବି ରହୁଛି ସେ ଫରେଷ୍ଟ ବାଲାଙ୍କୁ ଡିପାର୍ଟମେଣ୍ଟ ଜଣେଇକିନା ସେ ରାସ୍ତା କ୍ଲିୟର କରନ୍ତୁ, ପ୍ଲସ୍ ଲାଇନ୍ଟା କନଷ୍ଟାଣ୍ଟ ରଖନ୍ତୁ ଆମର।
ହଁ, ଆଜିକୁ 2 ଦିନ ହେବ ତାଙ୍କର ଲାଇନ୍ କଟି ଯାଇଥିଲା ଏ କାଳବୈଶାଖୀ ଯୋଗୁଁ। ତ ତାକୁ ଡିମାଣ୍ଡ କରିକିନା ସେ ରାସ୍ତାରୋକ କରିଥିଲେ ଗାଁ ବାଲେ। ତ ଆମେ କଥା ହେଲୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ହେଇଛୁ। ତାଙ୍କର ଯାହା ଯାହା ମେଜର ଇସ୍ୟୁଜ୍ ଗୁଡ଼ା ଡିସ୍କସନ୍ ହେଲା, ତ ସେ ତାଙ୍କ ପକ୍ଷେ ରଖିଲେ। ଆମର ଟାଟା ପାୱାର ବି ଥିଲେ, ତାଙ୍କର SDO ଥିଲେ, ଜେଇ ଥିଲେ। ତ ଓଭରାଲି ଭଲ କଥାବାର୍ତ୍ତା ହେଇଛୁ। ତ ତା ଉପରେ ପଦକ୍ଷେପ ନିଆଯିବ ଆଉ ଭବିଷ୍ୟତରେ ଯେମିତି ଏସବୁ ମାନେ ଇସ୍ୟୁ ନ ଆସିବ, ସେଥିପାଇଁ ଗୋଟେ କୋଅର୍ଡିନେସନ୍ ରଖାଯିବ, କୋଅର୍ଡିନେସନ୍ ରଖି କରାଯିବ। ତ ମୋତେ ଲାଗୁଛି ଆଉ ଏଭଳି ଇସ୍ୟୁ ଆସିବନି। ଧନ୍ୟବାଦ।